ହାଇ ଗାଇସ୍, ସୋ ବହୁତ ଦିନ ପରେ ଭିଡ଼ିଓ ଆସୁଛି ଆଣ୍ଡ ତାର ବି ଗୋଟେ ରିଜନ୍ ଥିଲା, ମାନେ ଘରେ ବହୁତ ଇସ୍ୟୁ ଚାଲିଥିଲା। ଇସ୍ୟୁ ମିନ୍ସ ବାପାଙ୍କର ଦେହ ବହୁତ ଖରାପ ଥିଲା, ତ ସେ କିମ୍ସରେ ଆଡ଼ମିଟ୍ ବି ହେଇଥିଲେ। ତ ସେଥିପାଇଁ ମୁଁ ଭିଡ଼ିଓ ଏକା ବନ୍ଦ କରିଦେଇଥିଲି। ତ ଏବେ ହୋପଫୁଲି ସିଚୁଏସନ୍ ବହୁତ ବେଟର୍ ଅଛି, ବାପାଙ୍କ ଦେହ ଆଗଠାରୁ ବହୁତ ଭଲ ଅଛି। ତ ଏବେ ପୁଣି ଘରେ ଟିକେ ଖୁସିର ମାହୋଲ ଅଛି। ବଟ୍ ଫାଇନାଲି ଗୋଟେ ରିପୋର୍ଟ ଯେଉଁଟା ମାନେ ଫାଇନାଲ୍ ବାଲା ରିପୋର୍ଟ ଗୁଡ଼ା ଆସିଲା ପରେ, ସେଇଟା ପୁରା ଓକେ ହେଲା ପରେ ଆମେ ସବୁ ଯାଇକି ପୁରା ଆମ ଆତ୍ମା ଶାନ୍ତି ପାଇବ। ତ ସେଇଟା ଆସିନି, ସେଇଟା ଆସିବା ପାଇଁ ଆହୁରି ସପ୍ତାହେ ବାକି ଅଛି। ତ ବାପା ଡିସଚାର୍ଜ ବି ହେଇଯାଇଥିଲେ ମେଡ଼ିକାଲରୁ, ବଟ୍ ଆଜି ଆମକୁ ଆଉ ଥରେ କିମ୍ସ ଯିବାର ଅଛି, କାହିଁକିନା ଗୋଟେ ପାଇପ୍ ଅଛି, ତ ସେଇଟା କାଢ଼ିବାର ଅଛି। ଏକ୍ଜାକ୍ଟଲି କ'ଣ ହେଇଥିଲା ମୁଁ ସେଗୁଡ଼ା ସବୁ ଏବେ କିଛି କହୁନି। ମାନେ ବହୁତ ହି ଖରାପ ସିଚୁଏସନ୍ ଥିଲା ଗାଇଜ୍। ମାନେ ମା, ନାନୀ, ନନା ବି ଆସିଥିଲା, ତ ସେମାନେ ସବୁ ମେଡ଼ିକାଲରେ ରହୁଥିଲେ। ମୁଁ ଆଉ ଅମିତ ଆମେ ଖାଲି ହସ୍ପିଟାଲ ଯାଉଥିଲୁ, ଘରକୁ ଆସୁଥିଲୁ। ଆଣ୍ଡ ମୋ ଯେଉଁ ଦେହ ଖରାପ କହୁଛି, ଏମିତି ନୁହଁ ଥଣ୍ଡା ଜ୍ୱର କି ସେ ରିଲେଟେଡ଼, ମାନେ ବହୁତ ସିରିୟସ୍ ବାଲା, ମାନେ ଅପରେସନ୍ ହେଇଛି। ତ ମାନେ ମାଇଣ୍ଡରେ ନଥିଲା ପୁରା ଅଚାନକ ୱାନ୍ ୱିକ୍ ଭିତରେ ସବୁ କିଛି ଓଲଟ ପାଲଟ ହେଇଗଲା। ସବୁ ଠିକ୍ଠାକ୍ ଚାଲିଥିଲା, ଅଚାନକ ମାନେ ଆକ୍ଚୁଆଲି ବାପା ଆକ୍ଚୁଆଲି ଡ୍ୟୁଟି ଗଲାବେଳେ ବାଇକ୍ରୁ ପଡ଼ି ଯାଇଥିଲେ, ତ ତାଙ୍କ ଗୋଡ଼ ଖରାପ ଥିଲା। ସେଇଟା ଏକ୍ସରେ ହାରିକା ହେବା ଚକ୍କରରେ ଏଇଟା ବାହାରିଲା। ତ ମାନେ ବହୁତ ଜଲ୍ଦି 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 ସବୁ ସିଚୁଏସନ୍ ହେଇଗଲା। ଆଣ୍ଡ ଆମକୁ ଯେଉଁଟା ଡର ଥିଲା ସେଇଟା ବି ହେଇନି। ବଟ୍ ଯେମିତିକି ମୁଁ କହିଲି, ଗୋଟେ ଫାଇନାଲ୍ ରିପୋର୍ଟ ଆସିବାର ଅଛି, ତା ପାଇଁକି ଏବେ ଟିକେ ଟେନସନ୍ ଅଛି, ବଟ୍ 50-50 ଚାଲିଛି। ମାନେ ଆମର ଦେହ ଖରାପ ହେଇଗଲେ ରିକଭରି ରେଟ୍ ଆଣ୍ଡ ବାପା ମାଆଙ୍କର ହେବାଟା ବହୁତ କଷ୍ଟ। ଆଣ୍ଡ ବାପା ତ ଘରର ମେନ୍, ତ ତାଙ୍କର ଯେତେବେଳେ ଦେହ ଖରାପ ହେବ ସବୁ କିଛି ଓଲଟ ପାଲଟ ହେଇଯିବ। ତ ବାପା କିନ୍ତୁ ବହୁତ ହି ଷ୍ଟ୍ରଙ୍ଗ, କାରଣ ମାନେ ବହୁତ ଜଲ୍ଦି ବି ରିକଭର ହେଉଛନ୍ତି। ଯେମିତିକି କହିଲେ ଆଜି ବି ମେଡ଼ିକାଲ ଯିବାର ଅଛି, ସେଥିପାଇଁକି ବାହାରୁଛୁ। ନାନୀର ବହୁତ ଦିନ ହେଲାଣି ବ୍ୟାଙ୍କ ଛୁଟି ହେଇଯାଇଥିଲା, ତ ଜାଣିଥିବ ଏତେ ତ ଛୁଟି ତାର ବି ମିଳିବନି। ତ ସେଥିପାଇଁକି ଆଜି ଅମିତ ଆସିବ, ଆମକୁ ପୁଣି କିମ୍ସ ଯିବାର ଅଛି। ଆଣ୍ଡ ଲେଟ୍ ବି ହେଇଗଲାଣି, କାରଣ ସିଏ ଚୌଦ୍ୱାରରୁ ଆସିବ, ପୁଣି ଆମେ ଏଠୁ ଯିବୁ। ତ ମୁଁ କହିଲି ଆପଣମାନଙ୍କ ସହିତ ଏଇ ନ୍ୟୁଜ୍ଟା ବି ସେୟାର କରିଦେବି। ଆପଣମାନେ କହୁଥିବେ ଏତେ ଦିନ ହେଲାଣି ଭିଡ଼ିଓ ଆସୁନି ଆସୁନି, ତ ସିଚୁଏସନ୍ ଠିକ୍ଠାକ୍ ନଥିଲା। ତ ମୁଁ ଆଜି ଟ୍ରାଏ କରିବି ଆପଣଙ୍କ ସହିତ କିଛି ଟିକେ ସେୟାର କରିବା ପାଇଁ। ଏବେ ମୁଁ ବାହାରୁଥିଲି, ମୋ ପାଖରେ ଟାଇମ୍ ଥିଲା, ମୁଁ ସେଇଥିପାଇଁ ଜଷ୍ଟ ଭିଡ଼ିଓ ବନେଇଦେଲି। ଏମିତିଆ ଭିଡ଼ିଓ ବନେଇବା ମୋତେ ପସନ୍ଦ ନୁହଁ, ବଟ୍ ମୁଁ କହିଲି ସେୟାର ହିଁ କରିଦେବା, କାରଣ ଆପଣମାନେ ବି ଆଉ ଗୋଟେ ଫ୍ୟାମିଲି ହିଁ ହେବେ। ତ ଆଜି ପାଇଁକି ତ ହସ୍ପିଟାଲରୁ କାମ ସରିଲା, ପୁଣି ଯେଉଁ ରିପୋର୍ଟଟା ଆସିଲା ଆଉ ଥରେ ଆସିବାର ଅଛି। ତ ଏବେ ଘରକୁ ଯାଉଛୁ। ଏବେ ଟିକେ ବାପା ରିଲାକ୍ସ ହେଇଯାଇଛନ୍ତି। ଓହୋ, କେତେ ଦିନ ପରେ ଆକ୍ଟିଭ। ମୁଁ ହେଲେ ମାଆକୁ ଜଷ୍ଟ ସେୟା କହୁଥିଲି, ପୁରା କଥାବାର୍ତ୍ତା ବନ୍ଦ କରିଦେଇଥିଲେ, ଏବେ ପୁରା କଥାବାର୍ତ୍ତା ମାନେ ଟିକେ ମାନେ ଖୁସି ଟିକେ ହେଇଗଲେ। ଆଉ ତ ଏବେ ସବୁ ଟିକେ ନର୍ମାଲ ଅଛି। ତ ଏବେ ଯିବା, ଘରକୁ ଯିବା। ଆଉ ନେକ୍ସଟ ଥର ବି ମୋତେ ହସ୍ପିଟାଲ ଆସିବାର ଅଛି, ମାନେ ଆମକୁ ଆସିବାକୁ ପଡ଼ିବ ସେ ଫାଇନାଲ୍ ଯେଉଁ ରିପୋର୍ଟଟା ପାଇଁ, ସେଇଟା ଆହୁରି 7 ଦିନ ଖଣ୍ଡେ ଅଛି। ତ 7 ଦିନ ପରେ ଅଲ୍ ଓକେ ହେଇଯାଉ ହୋପଫୁଲି।